ଟିକେ ଟିକେ ଛାଣି ନେଇଛନ୍।
ଏ ଛାଡ଼ ହୋଇ, ବାହାକ ମାନଙ୍କର କଥା କହିଲେ ରିସା ହେବେ।
ହେଁ।
ହଁ।
ହେଥିଲାଗି ତ ମୋର ମନ କେନେ ଆସେ।
କାଁ ହେଲା ଯେ?
ଏ ଖରା ବାହାକ ଆନସନ୍ ଗୋ, ହେଥିଲାଗି ମତେ ରିସା ଲାଗ୍ସି।
କାଁ ହେଲା ଯିବ ଖରା?
ଏ ଆମ ଡୁଣ୍ଡାନ ଉପରେ ଖର୍ରା, 50 ଘର ଖର୍ରା ଖେଦି ନେଇଛୁ, ଫେର ଖର୍ରା ବାହାକ ଆନଲା।
ସେଟା ଅଲଗ ଖରା।
ହଁ।
ଆଉ ଏଇଟା ଅଲଗ ଖରା।
ଓ, ସେଟା ଅଲଗ ଖରା, ଏଇଟା ଅଲଗ ଖରା।
ଏଟା ଇଏ ମାନେ ପାତ୍ର।
ଓ, ଏମାନେ ସାହୁ।
ସାହୁଆନ।
ହଁ।
ଆଉ ସେମାନେ?
ଆମର ଏଇଟା ଦାସ ଟିକେ।
ହେଥିଲାଗି ଦାସ।
ଲୋକ ଖରାପ ଲୋକ ବୋ।
ଏ କାଇଁ ଖରାପ ଲୋକ?
ହଁ।
ହଁ।
ହେଲା।
ହେରେ ବେଟା, ଇ ମା ମାନେ ଆଗ ସବୁ ବାହାକ ମାନଙ୍କୁ ପଇସା ଦଉଥିଲେ।
ହଁ।
ଇ ଖର୍ରା ମାନେ, ଖର୍ରା ମାନଙ୍କ ଦ୍ୱାରା ମା ମାନେ ପଇସା ପତ୍ର ଧରି ନାଇଁ ପାରବା।
କାଁ ହେଲା ଯେ?
ସେ ଯେନ୍ ମା ମାନଙ୍କର ଆଗର ପୂର୍ବର ଯେ ରୂପାର କରାଟ, ପିତଲର କରାଟ ଯେନ୍ନା ଥିଲା କେନ୍, ଏ ଖର୍ରା ମାନେ ସବୁ ବଦଲେଇ ନେଇ ଗଲେ କି?
ହଁ। ଆଉ ପଇସା ନାଇଁ ପାରବା।
ମା ମାନେ ପଇସା ଧରି
ଯେ ବୟସ ହେଲା।
ଏ ଭଞ୍ଜି, ଏ ଭଞ୍ଜା।
ମାମୁଁ ଗୋ ବଞ୍ଚୁବା।
କେନ୍ତା ଡଣେ ଦେଖି?
ଏ କାଲିଅ କା ଅଲଗା ଡଣେ ଗୋ। ଏଟା ଡଣ ନୁହେଁ, ଡୁଙ୍ଗା ହେ। ହଁ, ଡଣ ନାଇଁ, ଏଟା ଡୁଙ୍ଗା ହେ।
ବେଶ ହେ।
ହଁ।
ତୋତେ ନାଇଁ ଦେଖିଲେ ଥରେ।
ମନା ମନା ଲାଗ୍ସି ମତେ।
ମନ ମୋର ହେସି ବାଉରିଆ।
ବାଉରିଆ, ଆ ଜଗା ଘରୁ ବାହାରିଆ।
ହେ ପ୍ରଭୁ।
କାଇଁ ତାଲା ଦେଇଛୁ ପ୍ରଭୁ, ବାହାରିଆ ବୋଲଛ।
ହଁ। ତୁମେ ବାହାରିଆ ହେଲେ ତମକୁ କିଛି ନାଇଁ ମାଗେ।
ନାଇଁ ମାଗେ।
ଆସ ତ ଘେ।
ହଁ।
ଏନ୍ତା କହିକିରି ସମ୍ବଲପୁରରେ ସୁରେ ଗାଉଛନ୍।
ହଁ।
ଆଉ କେନ୍ତା କହୁଛନ୍? ହଁ।
ଏ
ଧନ ଦୌଲତ
ନାଇଁ ମାଗେ ତୋତେ, ନାଇଁ ମାଗେ ସୁନା ରୂପା।
ଧନ ଦୌଲତ
ନାଇଁ ମାଗେ ତୋତେ, ନାଇଁ ମାଗେ ସୁନା ରୂପା।
ପାଇଲେ ପ୍ରଭୁ ହୋ, ପାଇଲେ ପ୍ରଭୁ ହୋ। ତୁଇ ପରେ ଭକତ
ମାନଙ୍କ ସଖା ହୋ, ନେ ଦେଉଛୁ ଦେଖା।
କାନେ ଆମକେ ତୁଇ ପରେ ଭକତ
ମାନଙ୍କ ସଖା ହୋ, ନେ ଦେଉଛୁ ଦେଖା।
କାନେ ଆମକୁ ତୁମର ପାଶେ ପାଶେ ଅଛେ ମୁଇଁ ତ
ନାଇନ ଦୁରିଆ।
ପାଶେ ପାଶେ ଅଛେ ମୁଇଁ ତ
ନାଇନ ଦୁରିଆ।
ଜଗା ଘରୁ ବାହାରିଆ ରେ, ଜଗା ଘରୁ ବାହାରିଆ, ଜଗା ଘରୁ ବାହାରିଆ ରେ, ଜଗା ଘରୁ ବାହାରିଆ।
ଘିନି ଘିନି ଯା।
ଏଗିନା ଘିନି ଘିନି ଯା, ଏଗିନା ଘିନି ଘିନି ଯା, ଏଗିନା ଉଖରା ଉଖରା, ଏଗିନା ଘିନି ଘିନି ଯା, ଏଗିନା କୁକରା କୁକରା।
ଏଘିନା ଘିନି ଘିନି ଯା।
ଏଗିନା
ଏ ଭଞ୍ଜା।
ପିନ୍ଧା ଚିନ୍ତା କର।
ଏ ଭଞ୍ଜା, ଇତାର ନାଁ କାଣା ହୋ?
मेरे नाम सन्यासी, मेरे हर काम बदमाशी।
ଏ ସୋଚ ଖାଲି କୁଲତା ଲୋକ କହୁଛେ।
ହେଁ?
ଆଉ ଯେତେବେଳେ ମଦ କୁକୁରା କଥା।
ମଦ କୁକୁରା କଥା ନାଇଁ କହିବୁ ବେ।
ହଁ।
ଆମେ ମଦ କୁକୁରା ଆଉ କୁକୁରା ପଗ ମାରଲେ ଆମେ ଯାଇତେ ସୁବେଡ଼ା। ଆସଲେ ବୁଲେ ଫେର ଘରକେ ଢୁକୁଛୁ।
ଆଉ କଥା
ଏ ରହ ତ, ହେନ୍ତା ନାଇଁ ବୋଲବାର ମୁଇଁ।
ହଁ।
ହଁ ବାବୁ।
ହଁ।
ଇ ଆମର ବଞ୍ଚିତା ଗାଁ ଅଛି।
ହଁ।
ଆଜ୍ଞା ମାନେ ପ୍ରଧାନ ଅଛନ୍।
ହଁ।
ସା ଅଛନ୍।
ହଁ।
ହେଁ?
ହଁ।
ଏନ୍ତା ଇଏ ଆମର ପିଲା ସମାଜ।
ହଁ, ପ୍ରଧାନ ସାର୍।
ହଁ।
ଦୁଆନ।
ହଁ।
ଏନ୍ତା କେତେ କେତେ ଅଛନ୍?
ସବୁ।
ଦେହରି।
ହଁ।
ହଁ।
ଯେ ତୁଇ କାଇଁ କୁଲତା ହବ?
ହଁ।
ମୁଇଁ ମଦ କୁକୁରିଆ କୁଲତା।
ତ ଶୁଣଲ ଭଗବାନ।
ହେନ୍ତା ନାଇଁ ଗୋ ବେଟା, ତୁମର କଥାବାର୍ତ୍ତା ମୁଇଁ ଦେଖୁଛେ, ପଛ ପଟ ବେଡ଼ା ବାଗିର ହିସାବ ଦେଉଛି।
ହଉ, ଯଦି ମଦ
ତୁଇ ଯଦି ଆସିକିରି ଭଗବାନଙ୍କ ଦୁଆର ଯଦି ନଡ଼ିଆଟେ ଚଢ଼େଇ ନେଲୁ, ହେଟା ଗୁଟା ଯଦି ଅଛେ ବୋଲେ ହେଟା ନଡ଼ିଆ, ହେଟା ଫଟେଇ ନେଲେ ପ୍ରସାଦ ବେଟା।
ହଁ। ହଁ।
ହେଟା ଆମରଟା ରେ, ହେଟା ଯଦି ମାଛ ଚଗେଇ ନେଲୁ, ଏ ଗୁଟା ଥିବା ଯେ ମଦ, ଫଟେଇ ନେଲେ ପ୍ରସାଦ।
ହଁ। ହଁ। ହଁ।
ମା ନେଇକିରି ପିଛେ ନେଇ ଟିକେ ବାକି, ବାକି ପ୍ରସାଦ ପାଇ।
ହଁ। ବାକି ଭୋଗ ହେଲା।
ହଁ।
ତୁଇ ପରେ ଭକତ
ମାନଙ୍କ ସଖା ହୋ,
କାନେ ଆମକୁ ନେ ଦେଉଛ ଦେଖା। ପାଶେ ପାଶେ ଅଛେ ମୁଇଁ ତ
ନେନ ଦୁରିଆ।
ଜଣେ ଗୁରସ୍ ଦୁହିବ ଆଉ ଜଣେ ବେଚି ଯିବ।
ହଁ ହଁ ହଁ।
କିଏ ଗୁରସ୍ ଦୁହିବ, କିଏ ବେଚି ଯିବ?
ଇ ଗୌର ଲୋକ ଗୁରସ ଦୁହୁ, ମୁଇଁ କୁଲତା ଲୋକ ବେଚି ଯିମି।
ହଁ, ସେ ପାଣି ପୁଣା ମଶାବୁ ପାଖେ।
ହଁ, ଠିକ ହେ। ହଁ, ମୁଇଁ କାଇଁ ପାଣି ମେସା ଦେମି?
ଜଣେ ଦୁହିବା ଆଉ ଜଣେ ବେଚି ଯିମା।
ହଁ, କିଆ ବାତି ଗୋ ଲୋକ ଦୁହିନେ, ମୁଇଁ ବେଚି ଆଉଛେଁ।
କେନ୍ତା ଦୁହାନ ବାଜେ। ତୋର ସିଂହ ଦୁଆରେ ଡାକୁଛେ ତୋର ଦାସିଆ ବାଉରା, ତୋର ସିଂହ ଦୁଆରେ ଡାକୁଛେ ତୋର ଦାସିଆ
ଦାସିଆ ବାଉରା, ଦାସିଆ ବାଉରା।
ଆ ଜଗା ଘରୁ ବାହାରିଆ ରେ, ଆ ଜଗା ଘରୁ ବାହାରିଆ, ଆ ଜଗା ଘରୁ ବାହାରିଆ ରେ, ଆ ଜଗା ଘରୁ ବାହାରିଆ।
କେନ୍ତା ଧୁଉଛେ ମଞ୍ଜା
ଏ ତୁଇ କେନ୍ତା ବୁଇଛେଁ ଦେଖ।
ସାପା ଦୁହିଲି।
ଏ କେନ୍ କିସ୍ମର ଦୁହାନ ଦୁହୁଛୁ ତୁଇ ପିଲା ନା କେ ଗୌର ପିଲା ହଉ, କେନ୍ କିସ୍ମତ ତୁଇ ଦୁହାନ ଦୁହୁଛୁ?
ହଁ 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 ହଁ।
3 ଦିନ ଦିନେ ଛୁଆ ପଟୁ ନୁନା ମରିଯିବା।
ବାବା।
ସଫା ଯଦି ଜାକି କରି ଦୁହି ନେବୁ ହେଲେ ବଚେଇ ନେ ରେ ତି।
ହଁ ହଁ। ଏ ବାବୁ, ଗାଁ ସାରା ପୁରା ବାରେ ତିହାର ବାହାର ଦିନେ ବେଲେ ସାଫା ନେ ଦୁଇଲେ ହେବା?
ହଁ ହଁ, ସାଫା ଦୁହି ନେ ଯେ 3 ଦିନ ଦିନେ ଛୁଆ ମରି ଯାଉ ଯାଉଛେ ତ।
ଏନ୍ତା କେନ୍ତା ମରବା?
ହଁ,
ନାଇଁ ନାଇଁ, କେନ୍ତା ଇସାରା ଟିକେ ଦେଖେଇଲେ ତ ଦେଖବେ।
ହେଁ, ଦେଖେଇ ଦେଇଛି ଲେ ଲେ ତ।
ଏ ମତେ ଇସାରା ଦେଖାଉଛୁ। ଆମେ ବୋଲେ ନରଖଣିଆ ଲୋକ, ଡୁଣ୍ଡାର ବୁଢୀ ଭିତର ଲାଗିଛେ।
ହଁ ହଁ ହଁ
ସବୁଦିନ ଆମେ ଗାଁ ପଟେ ରଖିଛେ, ଜାଣିଛୁ ତ।
ହଁ।
ଜୀବନ ହାଣି।
ଜାନି ନା କେନ୍ତା କେ ରଖିଛୁ ତୁଇ?
କାଣ କେନ୍ତା କେ ରଖିଛେ?
ହଁ, ଯେଭେ ଗଲେ ଗୁରସ ଚାହା ପିଆମି କରି କେଭେ ନା ପିଏ।
ବେଲେ ଗାଁ ଲାଗା କେନ ତୋତେ ପିଆମି।
ଆରେ କାଣା କଲା ସେ ନାତି ହେଲେ ଲମେଇ ନଉଛେ ଟୁର୍ନି ପରା ପରା ସବୁ ଖାଉଛେ କିନି ମାଝେ ନା ସେ କେତେ।
ଭଞ୍ଜା, ସେ ଯେଭା ଦେଖିଲେ ଘୋ ଘୋ।
ହେଁ, ହଁ ଆୟା, ତୋତେ ଇ ଖବର ଆରେ ଗୁରସ ଚା ଦେମି କହିସି।
ହଁ, ଦେଖୁଛୁ କା ମୋର ଗାଈକେ ଦେଖୁଛୁ?
ହଁ ହଁ, ଲେକିନ ସବୁଦିନ ଗାଲ ଖାଉଛି, ଏଇଟାକେ କମ ଗାଲ ନା ଦେବା।
କିଏ ଗାଲ ଦେବା ମତେ?
ପରେ ଆକି ବେସା ଖାଉଛି ସେଟା।
କେନ୍ଟା ହେଟା ମୁଇଁ ପରେ କରି ହିସାବ ଦିଏ ଗାକେ ରଖି ନେଇକେ।
ଠିକ ହଁ, ହଉ, କେନ୍ତା ଦୁହିବୁ ଟିକେ।
ମୋର ହିସାବ ଟିକେ ନଅଛେ ଏଟା। ହଁ, କେନ୍ତା ତୁଇ ବୁଝେ?
ହଁ ହଁ। ଆ ଜଗା ଘରୁ ବାହାରିଆ ରେ, ଆ ଜଗା ଘରୁ ବାହାରିଆ, ଆ ଜଗା ଘରୁ ବାହାରିଆ।
ଗୋଲ କେନ୍ତା କରୁଛୁ?
ଗୋଲ କେନ୍ତା କରୁଛି କହୁଛି, ବୁଢୀ ଭିତର ପରେ ଲମେଇ ଛକେ ହୋ।
ହଁ
ଏଲା ବେଲେ ଏଡ଼କେଲ କି ଆନ୍ଧି ମାଛି ଅଛ ଦୁଇ ଗୁଡ଼େ ଖାଦାନ ପଡୁଛେ ଏଟା।
ହଁ ହଁ। ମାଟି କେତେ
କାଲ କଲେ ଗୁଡ଼ା ଗୁଡ଼ି
ପୁରା ଫୁଲେଇଲୁ।
ଏ ପ୍ରଭୁ।
ଏହିପରି ସମ୍ବଲପୁରୀ ଗୀତ ଗୋଟିଏ ଲାଗିଗଲା ଗାନ। ଚରିତ ବିଷୟରେ ଆଜ୍ଞା ଶୁଣ ଦେଇ ମନ।
ମନ।
ଦୁହି ବାଘ କହି କହିକି ଟିକେ ଟିକେ ଛାଣି ନେଇଛନ୍।
ଏ ଛାଡ଼,
ହେଁ,
ଛାଡ଼ି ଶୁଣ ଶୁଣ।
ଏଇ ବାହକ ମାନଙ୍କର କଥା କହିଲେ ରିସା ହେବେ।
ହଁ,
ହେଥିଲାଗି ତ ମୋର ମନ କେନେ ଆସେ।
କାଁ ହେଲା ଯେ?
ଏ ଖରା ବାହାକ ଆନସନ୍ ବୋ, ହେଥିଲାଗି ମତେ ରିସା ଲାଗ୍ସି।
କାଁ ହେଲା ଯିବ ଖରା ବାଘ?
ଏ ଆମ ଡୁଣ୍ଡାନ ଉପରେ ଖର୍ରା 50 ଘର ଖର୍ରା ଖେଦି ନେଇଛୁ, ଫେର ଖର୍ରା ବାହାକ ଆନଲା।
ସେଟା ଅଲଗ ଖରା, ଏଇଟା ଅଲଗ ଖରା।
ହଁ, ଓ ସେଟା ଅଲଗ ଖରା, ଏଇଟା ଅଲଗ ଖର୍ରା
ଏଇଟା
ଏଟା
କହୁଛୁ।
ଶତ୍ରୁଘ୍ନ ସାହୁ।
ଇଏ ମାନେ ପାତ୍ରବାନ
ଓ ଏମାନେ ସାହୁ।
ସାହୁଆନ, ଆଉ ସେମାନେ
ହଁ, ଆମର ଏଇଟା ଦାସ ଥିଲେ ବୋ।
ସେଥିଲାଗି ଦାସ।
ଖରାପ ଲୋକ ବୋ।
ଏ କାଇଁ ଖରାପ ଲୋକ?
ହଁ ହଁ, ହେଲା।
ହଁ, ହେରେ ବେଟା, ଇ ମା ମାନେ ଆଗ ସବୁ ବାହାକ ମାନଙ୍କୁ ପଇସା ଦଉଥିଲେ।
ହଁ,
ଇ ଖର୍ରା ମାନେ ଖର୍ରା ମାନଙ୍କ ଦ୍ୱାରା ମା ମାନେ ପଇସା ପତ୍ର ଧରି ନାଇଁ ପାରବା।
କାଁ ହେଲା ଯେ?
ସେ ଯେନ୍ ମା ମାନଙ୍କର ଆଗର ପୂର୍ବର ଯେ ରୂପାର କରାଟ, ପିତଲର କରାଟ ଯେନ୍ ନା ଥିଲା କେନ୍, ଏ ଖର୍ରା ମାନେ ସବୁ ବଦଲେଇ ନେଇ ଗଲେ କିନି।
ହଁ ହଁ। ଆଉ ପଇସା ନାଇଁ ମରବା
ମା ମାନେ ପଇସା ଧରି ପାରୁଛନ୍?
ଯେ ଆଜକାଲ ପରସା ହେଲାନ, ଆଜକାଲ ପର ଦଉଛନ୍।
ହଁ, ପର ମିଟେଇ ଯାଉଛେ।
ତ ଇନେ ଆମର ହରିବାବୁ କହୁଥିଲା
ହଁ ହଁ ହଁ।
ହଁ
ମା ଜଗତ ଜନନୀ ମା
ହଁ
ଦୁର୍ଗାଙ୍କର
ଦୁର୍ଗାଙ୍କର ମହିଷାସୁର ବଧ ହେଲା,
ହଁ
କହୁଥିଲେ।
ହଁ।
କିନ୍ତୁ ମହିଷାସୁର।